ଆପଣଙ୍କୁ, ଆପଣଙ୍କ ପରିବାରମାନଙ୍କୁ ହାପି ମକର ସଂକ୍ରାନ୍ତି। ଫୁଙ୍କ ଫୁଙ୍କ, 1 2 3 ଫୁଁ, 1 2 3। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ହେଉଛି ବିଶ୍ୱଜିତ, ଆପଣ ଦେଖୁଛନ୍ତି ବିଶ୍ୱଜିତ ଓଡ଼ିଆ ବ୍ଲଗ୍ସ। ସୋ ବର୍ତ୍ତମାନ କାଲି ଯେମିତି ଆମେ ଯୋଡ଼ାରେ ପହଞ୍ଚି ଯାଇଥିଲୁ, ଆଉ ଏବେ ସକାଳୁ ସମସ୍ତେ ଆମେ ଗାଧେଇ ପାଧେଇକି ବସୁଛୁ ଖରାରେ। ଆଉ ମିକି ଆଣ୍ଟି ଆମ ପାଇଁ ବନେଇଛନ୍ତି, ଏଇଟା କ'ଣ କହନ୍ତି କି ପିଠା, ହଳଦୀରେ ସମଥିଙ୍ଗ ଗୋଟେ ପିଠା ବନାହେଇଛି। ଆମ ଘରେ ତ ଏମିତି ବନା ହୁଏନି, ଆମର ସବୁ ଆରିସା, କାକରା ଏଗୁଡ଼ା ସବୁ ବନା ହୁଏ। ଏଟା ନୂଆ ଟାଇପ୍ର ପିଠା, ଟେଷ୍ଟ କଲେ ବଢ଼ିଆ ଭଲ ଲାଗୁଛି ଟିକେ ଟିକେ। ମୁଁ ତୋତେ କେମିତି ଲାଗୁଛି? ହୁଁ। ତ ବର୍ତ୍ତମାନ ଆମେ ଖାଇସାରିଲା ପରେ କେଉଁଠି ଗୋଟେ ପ୍ଲେସ୍ ଯିବୁ ବୁଲିବା ପାଇଁ। ଲକି ଯାଉଛି, ସମସ୍ତେ ଗାଧୋଇ ପାଧୋଇ ସାରିକି ଯିବୁ ଗୋଟେ ଜାଗାରେ ବୁଲିବା ପାଇଁ, ମେଳା ବୁଲିବା, ଗୁପଚୁପ ଖାଇବା, ଗୁପଚୁପ ଖାଇବା। ଆଉ ତୁ କ'ଣ ଖାଇବୁ କହ? ବହୁତ କିଛି ମସ୍ତି ହେବ, ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ତିନି, ଆଉ ତିନି, ଆଉ ତିନି।
ମିଶି ଏମିତି ପୁରା ସୁନ୍ଦର କର।
3 3 3।
ବର୍ତ୍ତମାନ ଆମେ ଲଞ୍ଚ ଫଞ୍ଚ ସବୁ ଖତମ କରିଦେଇଛୁ, ଆଉ ବର୍ତ୍ତମାନ ଆମେ ବାହାରୁଛୁ ରାମତୀର୍ଥକୁ ଯିବା ପାଇଁ, ଯେଉଁଠିକି ମକର ମେଳା ପଡ଼ୁଛି। ଆଉ ସମସ୍ତେ ରେଡ଼ି ହେଇସାରିଲେଣି। ତୁ ଟିକେ ମୁହଁ ଦେଖାଇଦେ, ଇଏ ବି ରେଡ଼ି ହେଇଯାଇଛି। ଆଉ ମିସ୍ତ୍ରୀ ସବୁ ଜୋତା ଫୋତା ପିନ୍ଧୁଛନ୍ତି। ବାସ୍, ସବୁ ଜୋତା ଫୋତା ପୁରା ପିନ୍ଧିକି ମସ୍ତ ନା ଷ୍ଟାଇଲ୍। ଏ ତୋ ମୁହଁ ଦେଖେଇ, ଏତେ କଷ୍ଟ କରି ମେକଅପ୍ଟା ନେଇଛୁ, ଟିକେ ଦେଖେଇଦେ। ଇସ୍, ଡେଡପୁଲ୍। ମୋର ସବୁ ପ୍ୟାକିଂ ଫ୍ୟାକିଂ ହେଇଯାଇଛି, ବର୍ତ୍ତମାନ ଆମେ ଯାଉଛୁ। ଆଉ ସବୁଠୁ ଦୁଃଖ ହେଉଛି ଆମ ମିକି ଆଣ୍ଟିଙ୍କର, ସେମାନେ ପରେ ଆମକୁ ଜଏନ୍ କରିବେ। ଏଇଠି ଆଉ ଜଣେ ଲେସ୍ ବାନ୍ଧୁଛି। ଦୁଃଖରେ ଆଉ ସେ ଭାତ ବି ଖାଉନାହାନ୍ତି, ଖାଲି ଭୋଗ ଟିକେ ଖାଉଛନ୍ତି।
ହଁ, ବାଇକ୍ ଷ୍ଟାଣ୍ଡରେ ବର୍ତ୍ତମାନ ରଖାଯାଉଛି ବାଇକ୍। ରାମତୀର୍ଥ।
ଆମେ ପହଞ୍ଚି ଯାଇଛୁ ରାମତୀର୍ଥ ପାଖରେ। ଆପଣମାନେ ଦେଖିପାରୁଥିବେ ଗାଇସ୍, କେତେ ଭିଡ଼ ଅଛି, କାହିଁକିନା ଏହା ଗୋଟେ ତୀର୍ଥସ୍ଥାନ, ଯେହେତୁ ଶ୍ରୀ ରାମଚନ୍ଦ୍ର ଆସିକିନା ଏଠି ସ୍ନାନ କରିଥିଲେ। ସୋ ଗୋଟେ ରିଚୁଆଲ୍ ପ୍ଲେସ୍ ହିସାବରେ ମକର ସଂକ୍ରାନ୍ତିରେ ଆମେ ସମସ୍ତେ ବୁଡ଼ ଦିଅନ୍ତି, ଜାଣିଛନ୍ତି ଓଡ଼ିଶା ଲୋକମାନେ। ସୋ ସେଥିପାଇଁ ଏଠି ବହୁତ ଭିଡ଼ ଥାଏ ବୁଡ଼ ଦେବା ପାଇଁ, ଆଉ ମେଳା ବି ଲାଗେ। ସୋ ମାନେ ଏତେ ଭିଡ଼, ଆମକୁ ମାନେ ଆଗରୁ 1 କିଲୋମିଟର ପାଖାପାଖି ହେବ, ପୁରା ଆଗରୁ ହିଁ ବାଇକ୍ ରଖିବାକୁ ପଡ଼ିଲା। ମାନେ ବାଇକ୍ ଲାଷ୍ଟକୁ ଆମେ ବୁଲେଇଲୁ, ମାନେ ଏତେ ଭିଡ଼ ଅଛି। ଆଉ ମିଷ୍ଟି ତ ପୁରା, ମିଷ୍ଟି ଟିକେ ହାଇ କରିଦେ। ଆଗରେ ସମସ୍ତେ ଚାଲୁଛନ୍ତି, ଆମେ ସ୍ପଟ୍ ଉପରେ ପହଞ୍ଚିକି ତାପରେ ଦେଖାଉଛୁ ଆପଣଙ୍କୁ ନଜାରା। ମୁଁ ସେଦିନ ଆସିଥିଲି ଯେଉଁ ରାତିରେ ଆସିଥିଲି, ଜଣା ପଡ଼ିଲାନି।
साल की बच्ची है बेगाम की, उसकी माँ खोज रही है। अगर किसी को बच्चा मिलता है तो आप कमेटी के सामने ला दें।
8 साल का अगर किसी को मिलता है तो आप मंच के सामने उसे ला दे। उसकी माँ रो रो के उसका बुरा हाल है।
ଶ୍ରୀ ଶ୍ରୀ ରାମେଶ୍ୱରାୟ ନମଃ। ରାମତୀର୍ଥ। ବାକି
ଛୁଆ ପିଲାଙ୍କର ମଙ୍ଗଳ ଆଜ୍ଞା ଆପଣ।
ଆରେ ରେ ରେ ରେ,
ନିଅ।
କୋଉ ପଟେ ଯିବା?
ସେପଟେ।
ଆସ। ଏଠି ଚାଉଳ କମେଇ ରଖୁଛନ୍ତି? ଚାଲ ଚାଲ ଚାଲ।
ନଈକୁ ଆମ ନଦୀଟା ଏଟା। ଜୟ ଶିବ ଶମ୍ଭୁ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ଜାଗାରେ ଯୋଉଠୁକୁ ଆମେ ଏତେ ଲେଟ୍ରୁ, ମାନେ ସକାଳୁ ଆମେ ପ୍ଲାନିଂ କରିଥିଲୁ ଯେ ରାମତୀର୍ଥ ଯିବୁ, ରାମତୀର୍ଥ ଯିବୁ, ରାମତୀର୍ଥ ଯିବୁ। So finally this place is Ramtirth, ଯୋଉଠିକି ପ୍ରଭୁ ଶ୍ରୀ ରାମଚନ୍ଦ୍ର ସ୍ନାନ କରିଥିଲେ। ଆଉ ଏଇ ଜାଗାକୁ ବହୁତ ପବିତ୍ର ମନାଯାଏ, କାହିଁକିନା ଏଇଠି ବୁଡ଼ ଦେଲେ ଆପଣଙ୍କର ସବୁ ପାପ ଧୋଇ ହେଇଯାଏ। ଯେମିତି ଆମର ଗଙ୍ଗାରେ ବୁଡ଼ ଦେଲେ ପାପ ଧୋଇ ହେଇଯାଏ, ସେଇଭଳିଆ ଏଠି ବି ଟିକେ ବହୁତ ପବିତ୍ର ଜାଗା। ଆଉ ଯେହେତୁ ଆଜି ମକର ସଂକ୍ରାନ୍ତି, ସେଥିପାଇଁ ଭିଡ଼ ତ ପ୍ରବଳ ଅଛି। ଆପଣମାନେ ଦେଖିପାରୁଥିବେ, ଆମେ ରୋଡ଼ରେ ଆସିଲା ବେଳକୁ କେତେ ଭିଡ଼ ଥିଲା, ମାନେ ବାଇକ୍ ବି ଷ୍ଟାଣ୍ଡ କରିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଥିଲା। ସୋ ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଏଇ ସ୍ପିରିଚୁଆଲ୍ ଭାଇବ୍କୁ ଗ୍ରହଣ କରନ୍ତୁ। ଆଉ ମ୍ୟାପ୍ ପିନ୍ କମେଣ୍ଟରେ ମୁଁ ଦେଇଦେବି ଲୋକେସନ୍ର ମ୍ୟାପ୍, ସୋ that ଆପଣ ଯେତେବେଳେ ଚାହାନ୍ତି ଆସିପାରନ୍ତି। ସୋ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ଥାନ୍ତୁ। ମୁଁ ଆପଣଙ୍କୁ ମନ୍ଦିର ଏକ୍ସପ୍ଲୋର କରୁଛି ଆଉ ମେଳା ବି ଏକ୍ସପ୍ଲୋର କରୁଛି। ବହୁତ କିଛି ମଜା କରିବା, ଖାଇବା, ମସ୍ତି କରିବା। ଭିଡ଼ିଓଟି ବହୁତ ମଜାଦାର ହେବାର ଅଛି, ସୋ ଷ୍ଟେ ଟ୍ୟୁନ୍। ଏଇ ରାସ୍ତା ଦେଇକି ଲୋକମାନେ ମନ୍ଦିରକୁ ଯାଉଛନ୍ତି। ଓମ୍ ନମଃ ଶିବାୟ। ଜୟ ବଜରଙ୍ଗବଲି। ବର୍ତ୍ତମାନ ଆମେ ଦେଖିବା ଶ୍ରୀ ରାମଚନ୍ଦ୍ରଙ୍କର ଚରଣ ପାଦୁକା। ଏଇଠି ଶ୍ରୀ ରାମଚନ୍ଦ୍ରଙ୍କର ପାଦ ଚିହ୍ନ ଅଛି।
ମାତା ସୀତା, ଏଠି ମାତା ସୀତା ସେଇ ଯୋଉ ମଝିରେ, ଆଉ ସେଠି ଶ୍ରୀରାମ।
ଆଇଁଷ ଖାଇବନି କ'ଣ ଚନ୍ଦନ ଲଗେଇବା ମନା? ଯିଏ ଯାହା ଦେବା କଥା ଠାକୁରଙ୍କ ପାଦ ତଳେ ଦିଅ, ପାଦ ତଳେ ଶରଣାପନ୍ନ ହୁଅ।
ତାର ହାତ ଧରିଥା। ଆସିକି ଜଏନ୍ କରିଯାଇଛନ୍ତି ଅଙ୍କଲ ଆଉ ଆଣ୍ଟି। ଭିଡ଼ିଓଟି ଆହୁରି ମସ୍ତି ହବ, ଲାଷ୍ଟ ତକ ଦେଖନ୍ତୁ ନିଶ୍ଚିତ ଭାବରେ। ମେକ୍ ସିଓର। ଏଇ ମିଷ୍ଟୁ ତାର କାନ୍ଦୁଛି। କୋଉଠି ବସିବୁ? କୋଉ ଦୋଳିରେ ବସିବୁ ଟିକେ କହିଦେ, କୋଉ ଦୋଳିରେ ବସିବୁ? ମିକି ମାଉସ୍ ଦୋଳିରେ ସେ ବସିବ। ସେତେବେଳୁ ମାନେ ମୁଣ୍ଡ ଖରାପ କରିସାରିଲାଣି। କୋଉଠି? ଏଇପଟେ ହଉ, ଚାଲ।
पहुंचाने की कोशिश करेंगे। आपका बहुत बहुत धन्यवाद रहेगा।
ଶୁଭିଲା ଉଠିଲା। ମା ଛୁଆଟା ଶୋଇଲା ଉଠି ନାଇଁ ପାରୁ।
ତୁ ର ତ ଟ୍ରାଏ। ଶଙ୍ଖ ଶଙ୍ଖ। ଏବେ ନିଅ ନିଅ, ତମର ପାଳି ଅଙ୍କଲ।
ମାଉସୀ ମାଉସୀ।
80,000 କାସୁ।
150 रुपया।
ମେଳା ଉଠିଗଲାଣି, ଭୋକ ଲାଗୁଛି, କଣ ଖାଇବା? ଲାଷ୍ଟ ମତେ ଲାଗୁଛି ଗୁପଚୁପ ଖାଇକି ଯିବାକୁ ପଡିବ। ଏଗ ରୋଲ ଚାଉମିନ ପାର୍ଟି ସବୁ,
Chowmein party.
Chowmein party, egg roll party, chowmein party. କିନ୍ତୁ ଲୁଚେଇକି ତାର ଏଗ ରୋଲ ଟିକେ ନା ପାଟିରେ ପକେଇଦେଲା।
ସ୍ପନ୍ସର ଭାଇ ବିଶ୍ୱଜିତ ଭାଇ।
ସ୍ପନ୍ସର୍ଡ ବାଇ ଅଙ୍କଲ।
ନା, ବିଶ୍ୱଜିତ ଭାଇ ସ୍ପନ୍ସର କରୁଛନ୍ତି। ଯାହାକୁ ଖାଇବା ପାଇଁ ଇଚ୍ଛା, ଜଲ୍ଦି ଜଲ୍ଦି ଆସ।
ଜଲ୍ଦି ଜଲ୍ଦି ଆସ, ପଛରେ ଆସିଲେ
ଲେଟ୍ ମି ଟେଷ୍ଟ କେମିତି ହେଇଛି।
ହଁ ଚାଉମିନ କି ଭାବେ।
Chowmein give away.
Test ବହୁତ ଭଲ। ଯାହାକୁ ଖାଇବା ପାଇଁ ଇଚ୍ଛା,
ଜଲ୍ଦି ଜଲ୍ଦି ଆସ,
ଲୋକେସନ ଲିଙ୍କଟା ଆମେ ପିନ୍ କରିଦେବୁ କମେଣ୍ଟରେ।
ହଁ
ଆସିଯାଅ, ବିଶ୍ୱଜିତ ଭାଇ ପାଖରୁ ପାର୍ଟି ଖାଇକି ଯାଅ।
ଜଲ୍ଦି ଆସ, ସରିଗଲେ ପଛରେ ଆଉ ମିଳିବନି, କହିବନି ବାସି ଦେଲି ବୋଲି। ମୁଁ ଯେତେବେଳେ ବି ଆଇଁଷ ଖାଏ, ସୁଇଟର କି ଜ୍ୟାକେଟ୍ ଯଦି ପିନ୍ଧିବି, ଓହ୍ଲେଇ ଦେଇକି ଖାଇବି। କାହିଁକିନା ମନ୍ଦିର ଯାଉଛୁ, କେତେବେଳେ ଦୋକାନ ପୂଜା କରୁଛୁ, କିଏ ମାନେ ବାରମ୍ବାର ଦେଖିବ ନାହିଁ ଏଇଥିରେ ଆଇଁଷ ଖାଇଛି, ଏଇଟା ପିନ୍ଧିବି ନାହିଁ। ଶୀତରେ ଥରେ ଥରେ ଥୋଡ଼ି ଯିବି ମୂଳୁ, ମାନେ ଟୋଟାଲି ରିସ୍କ ନେବାର ନାହିଁ। ଜ୍ୟାକେଟ୍ ଓହ୍ଲେଇ ଦିଅ, ଏଇ ଧୋଇବାର ନାହିଁ। ଫୁଙ୍କ ଫୁଙ୍କ, 1 2 3 ଫୁ, 1 2 3। ଏବେ ତମର ବାଜୁ ନାହିଁ, ତମର ବାଜୁ ନାହିଁ। ଗୁପଚୁପ ଟ୍ରିପ୍ ପକେଇଦବା ଗୋଟେ, ଗୁପଚୁପ ଟ୍ରିପ୍।
ବାସ୍।
ମୋର ବ୍ରହ୍ମାସ୍ତ୍ର। ଛୋଟ ନବାବ ର, ଛୋଟ ନବାବ।
ପୁରା ରାଗ ଖାଇବା, ପୁରା ରାଗ।
ମୁଇଁ ତ ରାଗ ନାଇଁ ଖାଇବ,
ଚ୍ୟାଲେଞ୍ଜ କରିବା ଚାଲ।
ମୁଇଁ ରାଗ ନାଇଁ ଖାଏ।
ଖାଇବା ଦିଅ, ମୁଇଁ ଜାଣି ନାହିଁ।
ରାଗ ଖାଇବ କହୁଛି। ओके, ओके का मतलब 2.5 out of 5।
Ratings.
Chess.
3 out of 10.
ହଁ, ବଡ଼ ବଡ଼ ରାଗର ଭଳିଆ ମୁହଁ କରୁଛି। ଡ୍ୟାନ୍ସ ହଉଛି, କହିଲି ଯିବି ଟିକେ ବସିକି ନାଚି ଦେଇ ପଳେଇ ଆସିବି। ବସିକି ଟିକେ ନାଚି ଦେଇ ପଳେଇ ଆସିଲି। ଆମର କ'ଣ ଯାଉଛି, କାହା ବରାତି ହଉ କି ଯାହା ହଉ, ଆମର ନାଚିବାରେ ମତଲବ ଅଛି। ସେମାନେ ତାଙ୍କର ଗୁପଚୁପ ଖାଉଛନ୍ତି। ମୁଁ କହିଲି ତମେ ଗୁପଚୁପ ଖାଉ ତ, ଏଠି ଡ୍ୟାନ୍ସ ହେଉଛି, ମୁଁ ଟିକେ ନାଚି ଦେଇ ପଳେଇ ଆସେ। ବହୁତ ଦିନ ହେଲା ନାଚଟା ହେଇନି ନା। ବର୍ତ୍ତମାନ ରାମତୀର୍ଥ ଲୋକେସନ୍ ଓଭର, ଆଉ ବୁଲାବୁଲି ବି ହେଇଗଲା, ଖିଆପିଆ ବି ହେଇଗଲା। ବର୍ତ୍ତମାନ ଆମେ ହଁ ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ, ମିକି ଆଣ୍ଡ ଘରକୁ ଯାଉଛୁ, ତାଙ୍କ ଗାଁଟା ପାଖରେ ଏଇଠି ହିଁ। ତ ଏବେ ସେଇଠି ପାର୍ଟି ହବ, ମସ୍ତି ହବ।
ଖେଳ ବି।
ଏ ରୋଡ଼କୁ ଆସରେ, ତୁ କୁଆଡ଼େ ପଶି ଯାଉଛି ପିଲାଟା, ସେଟା ବାଇଆଟା ଆଉ ସେଠି ଝାଡ଼ା ବସିଛି। ଏତେ ଦୂର ଦେଖ, ଆମେ ପୁରା ଲାଷ୍ଟ ମୁଣ୍ଡ ଯୋଉଠି ଦେଖାହେଉଛି, ଆମେ ସେଠି ଯାଇକିନା ରଖିଛୁ ଗାଡ଼ି। ପାଖାପାଖି 1 କିଲୋମିଟର ଆମେ ଚାଲି ଚାଲି ଆସିଥିଲୁ, ପୁଣି ଚାଲି ଚାଲି ଯିବୁ। ମାନେ ଆମେ ତ ଅଧାରେ ଗାଡ଼ି ରଖିଛୁ, ଲୋକ ପୁରା ମାନେ ଯୋଉଠୁ ଭିତରକୁ ପଶିଛୁ 2 କିଲୋମିଟର କି 2.5 କିଲୋମିଟର ହବ, ଲୋକ ସେଠୁ ଗାଡ଼ି ରଖିଛୁ। ଭାବୁଛ କେତେ ବାଟ ଚାଲି ଚାଲିକା ଆସିଥିବେ। ଏତେ ଜାମ୍ରେ ପୁଣି ଗାଡ଼ି କାଢ଼ିବା ବହୁତ କଷ୍ଟ।
ଆଜି ହେବ ସତ୍ୟାନାଶ।
ବାହାରିଲେ ମେଳାରୁ।
ଆସିନାହାନ୍ତି, କହୁଥିଲି ନା ଏମାନେ ଆସିନଥିବେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମିକି ଆଣ୍ଟିଙ୍କ ଘରେ। ଅଜା ନମସ୍କାର। ଆଉ ଥରେ ନମସ୍କାର। ଆଇ ବସିକି କୁକୁଡ଼ା ଫାଡୁଛନ୍ତି।
ଏ ଆସୁ, ଏ ଆସୁ।
ଏମାନେ ତ ପେଁ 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 ଇଏ ବାଟ ସାରା ହଉଛନ୍ତି। ହେଇ
ଦିଆ ଟିକେ।
ଫୁଫା, ଆମେ ବୁଲିକି ଆସିଲୁ।
ଆସିଗଲ?
ହୁଁ। ଏ ଘର ଗୋଟେ ବୁଲ ବୁଲେଇଆ, ଏପଟେ ଗଳିବ ସେପଟେ ବାହାରି। ଏଠି ଦେଖ, ମାନେ ଏଇଠି ବସ, ଏଇଠି ମାନେ ମେକଅପ୍ ନଉଛନ୍ତି ବସିକି।
ମୁଁ ମେକଅପ୍ ନଉନି, ମୁଁ କେକ୍ ଖାଉଛି।
ଏକା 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 ଖାଉଛନ୍ତି।
ଆଜ୍ଞା।
ଟିକେ ଆଉ ଥରେ ତମ ନୃତ୍ୟ ଟିକେ ପରିବେଷଣ କର ଆମ ଦର୍ଶକ ମାନଙ୍କୁ ଟିକେ। ବା ବା ବା।
Thousand years later.
ଚାଉଳ ଭେଦାଅ।
ମାଂସ ପିଠା ବନେଇବି ଏଗା, ସେଗା ଛାଣିଦେବି ପିଠା।
ଏଇଥିରେ ମାଂସ ପିଠା ବନେଇବ? ଚାଲ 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 ବନାଅ। ଏପଟେ କ'ଣ ହଉଛି ମୁଁ ଦେଖେ। ରୋଷେଇ କ'ଣ କରୁଛ ଦେଖୁଛି ପୁରା। ଗଗନ ଅଙ୍କଲ ଆଜି ପୁରା ସ୍ପେଶାଲ ବନଉଛନ୍ତି ଚିକେନ, ଦେଶୀ ଚିକେନ। ଆମର ଯାଇଥିଲୁ ଯେଉଁ କି ବ୍ଲଗ ଏଟା ଯେଉଁ ଯାଇଥିଲୁ, ଆମର ଟଙ୍କ ଅଙ୍କଲ ବନଉଥିଲେ ତାଙ୍କର, କହିଲେ ମୁଁ ଭୁବନେଶ୍ୱରିଆ ବନେଇବି special, Bhubaneswar special chicken, mutton, sorry mutton. ଆଉ ଏଠି ଇଏ ତାଙ୍କର ଏକା ଏକା ତାଙ୍କର ଖାଇ ଦଉଛନ୍ତି, ଆମକୁ କେହି ଡାକୁନାହାନ୍ତି।
ଆସୁନ।
ସାଧା ପାଟି ଖାଅ, ଆମର ସାଧା ପାଟି ନୁହଁ, ଆମେ ଟିକେ ଆଇଁଷିଆ ଲୋକ ତ।
ହଁ ନା।
ଦେଉନାହାନ୍ତି।
ହୁଁ? ପୁରା ଦୂରେଇକି ବସୁଛନ୍ତି। ସିଏ ହେଲେ ସାଧା ପାଟି, ତାଙ୍କର ସବୁ ଦୂରେଇକି ବସୁଛନ୍ତି। ଆମର ହେଲା ଆଇଁଷ ପାଟି। ଗଗନ ଅଙ୍କଲଙ୍କ ପ୍ଲେଟ୍, ମୋର ଲକି, ଆଉ ଛୁଆମାନେ ତ ସବୁ ଖାଇସାରିଛନ୍ତି। ଆଉ ଆଇ ତମେ ଖାଇସାରିଲଣି? ଆଉ ବସ ବସ ବସ, ମିଶିକି ଖାଇବା ନା ଆଉ।
ଡିକିରେ ତ ମୁଇଁ ଦେଖି ନାଇଁ ପାରିଲି 5ଟା 3ଟା।
ଫାଷ୍ଟ ପନିରଟା ଟେଷ୍ଟ କରିବା।
କେ ଜାଣି ତାର କାଇଁ।
ଠିକ୍ ଅଛି।
ତେଲ ଲାଗିଲା ପରେ ଲୁକଟା ଉଠିଲେ ନା ଖାଇମି।
ତାଙ୍କର ଖାଇମି, ତୁଇ ତୋର ବସ।
କି ଖାଇମି ତା କହିଲେ ନା ସେ ତ
ଚିକେନ ବି ଦେଇଦେ।
ନାଇଁ ଖାଇ।
ଏଟା ଦେଶୀ ନା ବିଦେଶୀ?
ଦେଶୀ। ବିଦେଶୀଟା ପିଠା ହବ ମ।
ଓହୋ। ହୁଁ।
ଭଜା ହେଲା।
ୟମି। ବର୍ତ୍ତମାନ ଯିଏ ରୋଷେଇ କରୁଛନ୍ତି ମାଷ୍ଟର ସେଫ୍, ସେ ତାଙ୍କର ପ୍ରତିକ୍ରିୟା ଜଣାଇବେ କେମିତି ଲାଗୁଛି। ତମେ ଖାଇକି ପ୍ରତିକ୍ରିୟାଟା ଦିଅ କେମିତି ଲାଗିଲା ବୋଲି। ଲୁଣ ଠିକ୍ ପଡ଼ିଛି ନା ନାହିଁ, ମସଲା ମସଲି ଠିକ୍ ଅଛି ନା ନାହିଁ।
ଦାଦା ତୁମେ
ଠିକ୍ ଅଛି ତ? ହ୍ୟାଲୋ ଫ୍ରେଣ୍ଡସ୍, ତ ଡିନର୍ ଫିନର୍ ସବୁ ସରିଯାଇଛି ଆଉ ବର୍ତ୍ତମାନ ଆମେ ଯାଉଛୁ ଶୟନ କରିବା ପାଇଁ। ସୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କୁ ମୁଁ ରାମତୀର୍ଥ ସ୍ଥାନ ଦେଖେଇଲି ଆଉ ରାମଙ୍କର ପାଦଚିହ୍ନ ଦେଖେଇଲି, ଯେଉଁଠି ରାମ ସ୍ନାନ କରିଥିଲେ, ସବୁ ଜିନିଷ ଆପଣଙ୍କୁ ଦେଖେଇଲି। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍, ଭଲ ଲାଗିଲା ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚିତ ଭାବରେ ଲେଖିବେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ। ସୋ ଭିଡ଼ିଓଟିକୁ ଏଇଠି ଅନ୍ କରୁଛୁ, ଏଇଠି ଏଣ୍ଡ କରୁଛୁ। ଆଉ ପୁଣି ଦେଖା ହେଉଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Tata, bye bye and take care.